ଭାରତୀୟ ସେନା ଶତ୍ରୁଙ୍କ ପାଇଁ ସାଜିଛି ଭୟ ଓ ଏକ ଆତଙ୍କର ନାମ। ଆଜି ଭାରତୀୟ ଓ ଭାରତୀୟ ସେନାଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ବୀର ଯବାନମାନେ ଭାରତ ମାଟି ପାଇଁ ଦିଅନ୍ତି ପ୍ରାଣ ବଳି ଓ ଦେଶ ପାଇଁ ହୋଇଯାନ୍ତି ବୀର ଶହୀଦ। ଶତ୍ରୁକୁ ଖାତିର ନକରି ସେମାନେ କରନ୍ତି ସୀମାର ସୁରକ୍ଷା। ଆମେ ସମସ୍ତେ ଜାଣିଛେ, ଭାରତ 1947 ମସିହା ଅଗଷ୍ଟ 15 ତାରିଖ ପୂର୍ବରୁ ଇଂରେଜମାନଙ୍କ ଅଧୀନରେ ଥିଲା ଆଉ ଭାରତୀୟ ସେନା ଇଂରେଜ ସରକାରଙ୍କ ଅଧୀନରେ ରହୁଥିଲା। ସେତେବେଳେ ତାର ନାମ ଥିଲା ବ୍ରିଟିଶ ଇଣ୍ଡିଆନ ଆର୍ମି। ହେଲେ ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ବ୍ରିଟିଶ ଇଣ୍ଡିଆନ ଆର୍ମିର ନାମ ପରିବର୍ତ୍ତନ କରାଯାଇ ଇଣ୍ଡିଆନ ଆର୍ମି କରାଗଲା, ଯାହାକି ଏବେ ଇଣ୍ଡିଆନ ଆର୍ମି ବୋଲି ଆମେ ସମସ୍ତେ ଜାଣିଛେ। 1949 ମସିହା ଜାନୁଆରୀ 15 ତାରିଖରେ ଭାରତ ପ୍ରଥମ ସେନା ମୁଖ୍ୟଙ୍କୁ ଲାଭ କରିଥିଲା ଏବଂ ଜେନେରାଲ ଫ୍ରାନ୍ସିସଙ୍କ ଠାରୁ ଦାୟିତ୍ୱ ନେଇଥିଲେ ଲେଫ୍ଟନାଣ୍ଟ ଜେନେରାଲ କେ.ଏମ୍. କାରିଅପ୍ପା। ସେହି ଦିନଠାରୁ ଜାନୁଆରୀ 15 ତାରିଖକୁ ସେନା ଦିବସ ଭାବେ ପାଳନ କରାଯାଉଛି। ଭାରତୀୟ ସେନାର ଗୌରବମୟ ଇତିହାସ ସେତିକି ନୁହେଁ, ଭାରତ ସ୍ୱାଧୀନ ହେଲା ପରେ ଏହି ସେନା ହିଁ ସାଜିଛି ଭାରତୀୟଙ୍କ ରକ୍ଷାକର୍ତ୍ତା। ଯେବେ ଯେବେ ଶତ୍ରୁମାନେ ଆମ ଦେଶକୁ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ଭାରତୀୟ ସେନା ଶତ୍ରୁ ଆଉ ସାଧାରଣ ଲୋକଙ୍କ ଭିତରେ ଢାଲ ହୋଇ ଛିଡ଼ା ହୋଇଛି। ହଜାର ହଜାର ଯବାନ ଶହୀଦ ହୋଇଛନ୍ତି ପଛେ, କେବେ ବି ଶତ୍ରୁ ହାତକୁ ନିଜ ଭାରତ ମାତାକୁ ଟେକି ଦେଇନାହାନ୍ତି। ଆଜି ହେଉଛି ଭାରତୀୟ ସ୍ଥଳ ସେନା ଦିବସ। ଦେଶ ପାଳୁଛି ତାର 74ତମ ପ୍ରତିଷ୍ଠା ଦିବସ। ପ୍ରତ୍ୟେକ ବର୍ଷ ଜାନୁଆରୀ 15କୁ ଆର୍ମି ଦିବସ ରୂପେ ପାଳନ କରାଯାଏ। ସେନାର ଯବାନମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଇଥାଏ। ଏହି ଅବସରରେ ନୂଆଦିଲ୍ଲୀ କଣ୍ଟୋନମେଣ୍ଟ ଅନ୍ତର୍ଗତ କାରିଅପ୍ପା ପ୍ୟାରେଡ୍ ଗ୍ରାଉଣ୍ଡରେ ଆୟୋଜିତ ହେଉଛି ଚିତ୍ତାକର୍ଷକ ପ୍ୟାରେଡ୍। ପ୍ୟାରେଡ୍ରେ ପ୍ରଦର୍ଶିତ କରାଯାଉଛି ବିଭିନ୍ନ ସାମରିକ ଅସ୍ତ୍ରଶସ୍ତ୍ର। ଦେଶର ସୁରକ୍ଷା ଲାଗି ସଂଗ୍ରାମ କରୁଥିବା ଯବାନମାନଙ୍କ ତ୍ୟାଗ ଓ ଅବଦାନକୁ ସ୍ମରଣ କରି ପ୍ରତିବର୍ଷ ପାଳିତ ହେଉଛି ଭାରତୀୟ ସେନା ଦିବସ। 1895 ମସିହା ଏପ୍ରିଲ 1 ତାରିଖରେ ବ୍ରିଟିଶ ଇଣ୍ଡିଆନ ଆର୍ମି ପ୍ରତିଷ୍ଠା ହୋଇଥିଲା। ପରେ ଜେନେରାଲ ଫ୍ରାନ୍ସିସ୍ ବଚର ଏହାର ମୁଖ୍ୟ ହୋଇଥିଲେ। ସେହି ଦିନଠାରୁ ଭାରତୀୟ ସେନା ନିଜର ପ୍ରତିଷ୍ଠା ଦିବସ ପାଳନ କରୁଛି। 74ତମ ସେନା ଦିବସ ଅବସରରେ ଭାରତୀୟ ସେନାର ବୀରତ୍ୱ ଓ ବଳିଦାନ ପାଇଁ ସେନା ଓ ତାଙ୍କ ପରିବାର ପ୍ରତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଅଭିନନ୍ଦନ ଜ୍ଞାପନ କରିଛନ୍ତି। ଏହାସହ ଆଜିର ପ୍ୟାରେଡ୍ରେ ଦେଖିବାକୁ ମିଳିଛି ଯବାନମାନଙ୍କ ରଣକୌଶଳ। ଆକାଶ ମିସାଇଲ ଓ ସ୍ଥଳସେନା ଟ୍ୟାଙ୍କ ଦେଖିବାକୁ ମିଳିଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଓ ପ୍ୟାରେଡ୍ ସହ ଆକାଶ ରଣକୌଶଳ ପ୍ରଦର୍ଶନ କରିଛନ୍ତି ବୀର ଯବାନମାନେ। ଆଜି ସେନା ଦିବସ ଅବସରରେ ମିଳିତ ଯବାନଙ୍କ ପ୍ୟାରେଡ୍ ପ୍ରଦର୍ଶନ ଦେଖିବାକୁ ମିଳିଛି।